ଆମେ ଆଜି ପହଞ୍ଚିଛୁ ଗଜପତି ଜିଲ୍ଲା ଗୋସାଣୀ ବ୍ଲକର କେରାଣୀ ପଞ୍ଚାୟତର ରାମସାଗର ଛକରେ। ଏହି ରାମସାଗର ଛକରେ ସର୍ବପୁରାତନ ରାମଲିଙ୍ଗେଶ୍ୱର ମନ୍ଦିର ରହିଛି। ଏହି ରାମଲିଙ୍ଗେଶ୍ୱର ମନ୍ଦିରରେ ଆଜି ମହାଶିବରାତ୍ର ଉପଲକ୍ଷେ ଭକ୍ତଙ୍କ ସମାଗମ ରହିଛି। ଏହି ମନ୍ଦିର ଗୋଟେ ସର୍ବପୁରାତନ ମନ୍ଦିର। କ'ଣ ଆଜି ନୀତିକାନ୍ତ ରହିଛି, ଚାଲନ୍ତୁ ପଚାରି ବୁଝିବା ପୂଜକଙ୍କଠୁ।
ॐ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରं ପ୍ରଚୋଦୟାत्। ନମଃ ଶିବାୟ। ତ୍ୱମେବ ମାତା ସ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟାं ଦ୍ରବିଣं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ହର ହର ମହାଦେବ ଶମ୍ଭୋ। ମୋ ନାଁ ଭିକାରୀ ଚରଣ ପଣ୍ଡା। ମୁଁ ଏ ରାମଲିଙ୍ଗେଶ୍ୱର ମହାପ୍ରଭୁ ସ୍ୱୟମ୍ଭୂ ଏଠିକାର ପୂଜକ। ଆଉ ଆମର ଆଜିକ ଶିବରାତ୍ର, ଯେଉଁ ମହାଶିବରାତ୍ର, ମା ବର୍ଷରେ 12ଟି ଚତୁର୍ଦ୍ଦଶୀ ହୁଏ। ଚତୁର୍ଦ୍ଦଶୀରେ ମହାଚତୁର୍ଦ୍ଦଶୀ ଇଏ। ଆଜି ସକାଳ ମହାପ୍ରଭୁଙ୍କର ରୁଦ୍ର ଅଭିଷେକ ମାର୍ଜନା ପୂଜା ହେଲା, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଲା, ଆଉ ଭକ୍ତ ତାପରେ ପରେ ଆସିଲେ ଆଉ ଦର୍ଶନ କରୁଛନ୍ତି। ବର୍ତ୍ତମାନ ବି ଗହଳି ଚାଲିଛି। ଆଉ ସନ୍ଧ୍ୟାରେ ଆମର ମହାପ୍ରଭୁଙ୍କର ନୀତି ଅଛି, ଯେଉଁଟାକି ଲିଙ୍ଗାବରଣ କୁହାଯାଏ। ମହାପ୍ରଭୁଙ୍କର ମାର୍ଜନା ପୂଜା ହେବ, ଅଭିଷେକ ହେବେ। ମହାପ୍ରଭୁଙ୍କ ଚାଉଳ, ଉଦା ଚାଉଳ ବା କ୍ଷୀର ଚାଉଳରେ ମହାପ୍ରଭୁଙ୍କୁ ବରଣ କରାଯିବ। ଆଉ 12ଟା ଘଣ୍ଟାରେ ମହାପ୍ରଭୁଙ୍କର ମହାଦୀପ ଉଠିବେ ଆଉ ମହାପ୍ରଭୁଙ୍କର ପରିକ୍ରମା ବି ହେବ। ଏହି ପ୍ରକାର ନୀତିକ୍ରାନ୍ତି ରହିଛି। ଆଉ ମହାପ୍ରଭୁ ଶ୍ରୀ ମହାଦେବ ହେଉଛନ୍ତି ଉଗ୍ରକଣ୍ଠ, ନୀଳକଣ୍ଠ, ଶିତିକଣ୍ଠ। ଆଉ ବାରମ୍ବାର ମହାପ୍ରଭୁ ଅର୍ଦ୍ଧାଙ୍ଗିନୀ ମା ପାର୍ବତୀଙ୍କୁ ବରଣ କରନ୍ତି, ବିବାହ ହୁଅନ୍ତି। ଆଉ ମହାପ୍ରଭୁ ମା ଦେବୀ ହେଉଛନ୍ତି ହିମାଳୟ କନ୍ୟା ଆଉ ପାର୍ବତମାଳ କନ୍ୟା ଆଉ ଆମର ଦକ୍ଷ ପ୍ରଜାପତି କନ୍ୟା। ଏ ପ୍ରକାର ବାରମ୍ବାର ମାଙ୍କର ବିନାଶ ହେଉଛି, ମହାପ୍ରଭୁ ବାରମ୍ବାର ସେ ବିବାହ ହେଉଛନ୍ତି। ଆଉ ସୃଷ୍ଟିର ରକ୍ଷା କରିବା ପାଇଁ ଯେଉଁଟାକି ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ର ମନ୍ଥନରେ ସୃଷ୍ଟିକୁ ରକ୍ଷା କରିବା ପାଇଁ ମହାପ୍ରଭୁ ସବୁ ଦେବୀ ଦେବତା ଆଉ ରାକ୍ଷସଙ୍କ ମଧ୍ୟ ସମୁଦ୍ର ମନ୍ଥନ ହେଇଥିଲା। ଦେବତାମାନେ କୌଣସି ଏ କାର୍ଯ୍ୟ କରିବା ପାଇଁ ଇଏ ନଥିଲେ, ରାକ୍ଷସମାନେ ମଧ୍ୟ ଭୟଭୀତ ଥିଲେ। ଏହି ସମୟରେ ମହାଦେବ ଏ ଯେଉଁ ହଲାହଲ ବିଷ ଯେଉଁ ବାହାରିଥିଲା ସମୁଦ୍ର ମଧ୍ୟରୁ, ଏଇଟା ପାନ କରିଥିଲେ। ଆଜକୁ ସେଇ ପ୍ରକାର ନୀତି ଅନୁସାରେ ମହାପ୍ରଭୁଙ୍କର ସେବା ପୂଜା କରି ଶୀତଳ କରାଯାଏ ଦେବୀ ଦେବତାଙ୍କ ସହିତ, ଆଉ ଭକ୍ତମାନେ ମଧ୍ୟ ସେବା ପୂଜା କରନ୍ତି। ଇଏ ହେଲା କାରଣ।
ଠାକୁରଙ୍କର ମହାତ୍ମା କ'ଣ ରହିଛି ଏଠାକାର?
ଏଠାକାର ମହାତ୍ମା ହେଉଛି, ଇଏ ହେଉଛି ବହୁତ ଦିନର ପୁରାତନ ମନ୍ଦିର। ରାଜା ରାଜୁତି ଆମର ପୂର୍ବ ପରମ୍ପରା ଅନୁସାରେ ଆମେ ପୂଜା ସେବା କରିକି ଆସୁଛୁ। ଆଉ ନିତ୍ୟନ୍ତ ସକାଳ ଆଳତୀ, ଧୂପ ଦୀପ ଏଇ ପ୍ରକାର ଚାଲିଛି। ଆଉ ଠାକୁରଙ୍କର ମହିମା କହିବା ଆମ ତ ସେତେ ସକ୍ଷମ ନୁହେଁ। ମହାପ୍ରଭୁଙ୍କର ମହା ଗୁଣରେ ଛୋଟ ମନ ବୁଦ୍ଧିରେ ଆମେ ମହାପ୍ରଭୁଙ୍କୁ ଇଏ କରିପାରିବା ନାହିଁ। ଏ ମହାପ୍ରଭୁ ହେଉଛନ୍ତି ବହୁତ ପୁରାତନ। ଏଇ ପ୍ରକାର ନୀତିକ୍ରାନ୍ତି କରିକି ଆମେ ସେବା ପୂଜା କରି ଚାଲିଛୁ, ସେତିକି ହିଁ ଆମେ କହିପାରିବା, ଆଉ କିଛି କହିପାରିବା।
ଯାହା କହୁଥିଲେ ପୁରୋହିତ, ସକାଳୁ ନୀତିକାନ୍ତ ଚାଲିଥିଲା ଏବଂ ରୁଦ୍ରାଭିଷେକ ଚାଲିଥିଲା ଏବଂ ସନ୍ଧ୍ୟା ସମୟରେ ମହାଦୀପ ଏବଂ ବିଭିନ୍ନ ପୂଜା ଚାଲିବ ଏବଂ ଭକ୍ତଙ୍କ ସୁଅ ଛୁଟୁଛି। ଗଜପତିରୁ ବିବେକାନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।